ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ 2ରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ସମସ୍ୟା କି ସମସ୍ତ ସ୍ତ୍ରୀ ପୁରୁଷମାନଙ୍କୁ ହୋଇଥାଏ ଏବଂ ଛୋଟିଆ ଛୋଟିଆ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ହୋଇଥାଏ। ପ୍ରଥମଟା ହେଉଛି ବାତ ରୋଗ ବା ରକ୍ତବାତ ଏବଂ ଦ୍ୱିତୀୟଟା ହେଉଛି ଆମ ଚର୍ମ ଉପରେ ନାନା ପ୍ରକାରର ସ୍ପଟ୍ ହେବା, ମାନେ ଦେଖନ୍ତୁ, ସେଇଟା ଖାସ୍ କରି କୁହାଯାଏ ଛଉ। ଏମିତି ଯଦି ସମସ୍ୟା ହେଉଛି, ତାହେଲେ ଆପଣମାନେ ଏହି ଉପାୟ ନିଶ୍ଚୟ କରନ୍ତୁ। କିନ୍ତୁ ଆପଣମାନେ ଯାହା ମଧ୍ୟ କରିବେ, ସେସବୁ ରେଗୁଲାରଲି ହିଁ କରିବାକୁ ପଡ଼ିବ। ଏମିତି ନାହିଁ ଯେ ଆପଣ ଦିନେ କରିବେ, 2 ଦିନ ଛାଡ଼ିଦେବେ, ପୁଣି ଦିନେ କରିବେ, 2 ଦିନ ଛାଡ଼ିଦେବେ। ଦେଖନ୍ତୁ, ଆମେ ଯାହା ଆପଣଙ୍କୁ କହିଥାଉଁ, ସେସବୁ ଆୟୁର୍ବେଦିକ ଉପାୟ, ଯାହାକି ଚେରିମୂଲି ମଧ୍ୟ କହନ୍ତି। ଏହି ଉପାୟ ରେଗୁଲାରଲି କଲେ ହିଁ ସେସବୁ କାମ କରିଥାଏ, ଆଉ ଦିନେ ଛଡ଼ା ଦିନେ କଲେ କୌଣସି ଫାଇଦା ଆପଣଙ୍କୁ ମିଳିବ ନାହିଁ। ତ ସର୍ବପ୍ରଥମେ କ'ଣ କରିବେ? ଯେଉଁ ସ୍ଥାନରେ ଯଦି ଆପଣଙ୍କର ଛଉ ଅଛି, ଯେଉଁଟାକି ହ୍ୱାଇଟ୍ ସ୍ପଟ୍, ତାହେଲେ ଆପଣ କ'ଣ କରିବେ? ଏହି କଳା ଦୁଦୁରା ପତ୍ରକୁ ବାଟି ଦେବେ ଏବଂ ତାହାର ରସକୁ ସେହି ସ୍ଥାନରେ ମାଲିସ କରିବେ। ଯଦି ଆପଣଙ୍କର କୌଣସି ସ୍ଥାନରେ ଯଦି ବାତ ରୋଗ ଜନିତ ଆପଣଙ୍କର ବ୍ୟଥା ହେଉଛି, ଆଣ୍ଠୁ ଗଣ୍ଠି ଯେକୌଣସି ସ୍ଥାନରେ ଯଦି ବ୍ୟଥା ହେଉଛି, ତାହେଲେ ଆପଣ କ'ଣ କରିବେ? ଏହାର କେତେ ଗୁଡ଼ିଏ ପତ୍ର ନେବେ, ସେଇଟାକୁ ପୁଣି ବାଟି ଦେବେ। ଯେଉଁ ସ୍ଥାନରେ ଆପଣଙ୍କର ବ୍ୟଥା ହେଉଛି, ଆଣ୍ଠୁ ଗଣ୍ଠି ଯାହା ବି ହେଉ, ସେଠି କ'ଣ କରିବେ? ମାଲିସ କରିବେ। ଏହି ଭାବେ ଆପଣ 10-15 ଦିନ କରନ୍ତୁ, ଦେଖିବେ ଆପଣଙ୍କର ଯଦି ବାତ ଦୋଷ ଅଛି, ତାହେଲେ ନିବାରିତ ହେବ। ତା ସହିତ ରକ୍ତବାତ ଥିଲେ ମଧ୍ୟ ନିବାରିତ ହେବ। ଆଶା କରୁଛି ଆପଣମାନେ ଏହି ପ୍ରୟୋଗ ବିଧି ନିଶ୍ଚୟ ଶିଖିଥିବେ ଏବଂ ଭବିଷ୍ୟତରେ ଯଦି କାହାକୁ ମଧ୍ୟ ଦରକାର ପଡ଼େ, ନିଶ୍ଚୟ ବ୍ୟବହାର କରିବେ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଯଦି ଆପଣ ଏମିତି ଅନେକ ଚେରିମୂଲି ଔଷଧ ବିଷୟରେ ଜାଣିବାକୁ ଇଚ୍ଛା ଥିଲେ, ଆମର ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାରଣ ଆମେ ଅନେକ ବୃକ୍ଷଲତା ବିଷୟରେ ଆପଣଙ୍କୁ କହିବୁ ଏବଂ ଅନେକ ଚେରିମୂଲି ବିଷୟରେ ମଧ୍ୟ ଆପଣଙ୍କୁ ଜଣାଇବୁ, ଯାହାକି ଆପଣଙ୍କର ନିଶ୍ଚୟ କାମରେ ଆସିବ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ନେକ୍ସଟ ଗୋଟିଏ ଭିଡ଼ିଓରେ, ନେକ୍ସଟ ଟପିକ୍ରେ। ନମସ୍କାର।